ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଆଜି ବହୁତ ଦିନ ପରେ ପୁଣି ମୁଁ ଗୋଟେ ବ୍ଲଗ୍ ଭିଡ଼ିଓ ନେଇକି ପଳେଇ ଆସିଛି। ବହୁତ ଦିନ ମାନେ ବହୁତ ଦିନ, ପାଖାପାଖି 2 ମାସ ହେଇଗଲାଣି। ତ ଇଏ ତ ବହୁତ ଦିନର ଏଇ ଭିଡ଼ିଓଟି ବି ମୋ ପାଖରେ ଥିଲା, ତ ସେଥିପାଇଁ ଭାବିଲି ଆଜି ସେଣ୍ଡ କରିଦେବି ଆପଣମାନଙ୍କୁ। ତ ପ୍ରଥମେ ମୁଁ ଠାକୁର ପୂଜାରୁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଦେଖନ୍ତୁ, କାହ୍ନା, ଲଡୁ ଗୋପାଳ ଆମର ଏଇଠି ଶୋଇଛନ୍ତି। ତ ମୋ ଠାକୁର ଘର ତ ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ, ବହୁତ ହି ଛୋଟ। ସେଇ ଅନୁସାରେ ମୁଁ ଠାକୁରଙ୍କୁ ସଜେଇକିନା ରଖିଛି। ତାପରେ ଦେଖୁଥିବେ ଛୋଟ ଛୋଟ ଜନ୍ଦା କେତେ ହଇରାଣ କରୁଛନ୍ତି, ଯେତେ ଏମାନଙ୍କୁ ତଡ଼ିଲେ ବି ଏମାନେ ଯାଉନାହାନ୍ତି। ତ ମୁଁ ଏଇଠି ଲଡୁ ଗୋପାଳଙ୍କୁ ଉଠେଇଦେଲି, ଟିକେ ମୋଡ଼ା ଘଷା କରିକି ତାଙ୍କୁ ପାଣି ଟିକେ ପିଆଇ ଦେଉଛି ଫାର୍ଷ୍ଟ। ପାଣି ପିଆଇ ସାରିଲା ପରେ ତାଙ୍କୁ ଗାଧେଇ ଦେବି। ତ ପ୍ରଥମେ ଘଣ୍ଟିଙ୍କୁ ଗାଧେଇ ଦେଉଛି। ତାପରେ ଯେଉଁମାନଙ୍କ ଘଣ୍ଟି ତ ଗରୁଡ଼ ଦେବତା, ତ ତାଙ୍କୁ ଫାର୍ଷ୍ଟ ଗାଧେଇ ସାରିଲା ପରେ ଯେଉଁମାନଙ୍କ ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଅଛନ୍ତି ତାଙ୍କୁ ନିଶ୍ଚିନ୍ତ ପ୍ରତ୍ୟେକ ଦିନ ଗାଧେଇ ଦେବେ। ଆଉ ତାଙ୍କ ପେଟ କେତେବେଳେ ବି ଖାଲି ରଖିବେନି, ସବୁବେଳେ ପାଣି ଭର୍ତ୍ତି କରିକି ରଖିବେ ତୁଳସୀ ପତ୍ର ଦେଇକି। ତ ଦକ୍ଷିଣାବର୍ତ୍ତୀ ଶଙ୍ଖଙ୍କୁ ଗାଧେଇ ସାରିବା ପରେ ଏବେ କାହ୍ନାଙ୍କୁ ଗାଧେଇ ଦେବା। କାହ୍ନାଙ୍କୁ ଗାଧେଇବା ପାଇଁ ଫୁଲ ଆଉ ପାଣି ଆଉ ଟିକେ ଦେଇଦେଲି। ତ ମୁଁ ସବୁବେଳେ ଯେତେବେଳେ ତାଙ୍କୁ ଗାଧଉଛି, ଯେତେବେଳେ ବର୍ଷା ଫର୍ଷା ପାଗ ଦେଇଥାଏ, ମୁଁ ସବୁ ଡରି ଡରି ଗାଧାଏ। ଟିକେ ଲାଗୁ ଗାଧେଇବି, ବେଶୀ ଗାଧେଇବି, ମାନେ ନିଜର ଗୋଟେ ଫିଲ୍ ହୁଏ ଆଉ ଟିକେ ପିଲା ଆଉ। ତ ତାଙ୍କୁ ଗାଧେଇ ପାଧେଇ ଏଠି ସଜ କରି ବସେଇ ଦେଇଛି। ତାପରେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ପାଣି ଦେଇଦେଲି। ଏଇଭଳିଆ ମୋର ଠାକୁର ପୂଜା ନୀତି ବି ସରିଗଲା। ତାପରେ ମୁଁ ପଳେଇ ଆସିଲି ଏଠି ଚାହା କରିବା ପାଇଁ। ତ ଚାହାରେ କେତେ କ'ଣ ମସଲା ପକେଇଲି, ଭାବିଲି ଆପଣମାନଙ୍କୁ ଦେଖେଇବି, ଭିଡ଼ିଓଟି ଅନ୍ ଅଛି, କିନ୍ତୁ ଭିଡ଼ିଓଟି ଅନ୍ ନାହିଁ। ଯେମିତିକି ଡାଲଚିନି, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଅଳେଇଚ, ଗୁଜୁରାତି, ଏ ସବୁ ଜିନିଷ ପକେଇଲି, ତେଜପତ୍ର, ଲାଷ୍ଟ ଅମୁଲ ପକେଇଲା ବେଳକୁ ହିଁ ଦେଖେଇଲି। ତାପରେ ମୁଁ ଭାତ ବି ବସେଇ ସାରିଥିଲି ଠାକୁର ପୂଜା ଆଗରୁ। ଏଇଠି ଆସିଛି ମାଛ। ତ ଆଜି ବାପାଙ୍କୁ ଯେମିତି ପସନ୍ଦ ସେମିତି କରିକି ଦେବି। ତ କେତେ ଜଣ ତ ଖାଇବେନି, ଆଉ ବାକି ଯେଉଁମାନେ ଖାଇବେ ସେମାନଙ୍କ ପାଇଁ ହେବ। ଆଉ ଏଠି ଏମାନଙ୍କର ତ ଏମାନେ ଆମେ ମଣିଷମାନେ ସିନା ଖାଇବେନି, କିନ୍ତୁ ପଶୁମାନଙ୍କର ସେମାନେ ତ ଖାଇବେ, ତାଙ୍କର ତ ଇଚ୍ଛା ମାନେ ସେମାନେ ଖାଇବେ। ତ ମୁଁ ଏଇଠି ମାଛକୁ ଧୋଇ ଧାଇକି ହଳଦୀ ଲୁଣ ଗୋଳେଇ ଦେଇଛି। ଆମ ଚିକୁ ଚିକୁଲି ସେଠି ବସିଛନ୍ତି ପୁରା ଅନେଇକି, ଖାଇବେ ମାନେ କେତେବେଳେ ଭଜା ହେବ ଆମେ ଖାଇବୁ। ତାପରେ ଏଇଠି ଦେଖନ୍ତୁ, କଡ଼େଇରେ ଦେଇଦେଲି ସୋରିଷ ତେଲ, ମାଛକୁ ମ୍ୟାରିନେଟ୍ କରିଦେଇଛି। ତ ସୋରିଷ ତେଲ ଦେଲି। ଏ କଡ଼େଇକୁ ଦେଖିକି କେହି ବି ବ୍ୟାଡ଼୍ କମେଣ୍ଟ କରିବେନି, କାହିଁକିନା ଏ କଡ଼େଇଟି ଏତେ ସୁନ୍ଦର କଡ଼େଇ, ସୁନ୍ଦର ମାନେ ୟାର ଉପର ଦେଖାଯାଉଛି ଏମିତି, କିନ୍ତୁ ଏ ମନଟି ଭାରି ଭଲ। ଯେମିତିକି ଏ କଡ଼େଇରେ ପାଣି ମାନେ ଥୁଆ ହେଇ ହେଇ ପାଣି ପଡ଼ିକି ଏମିତି ହେଇଯାଇଛି, ମାନେ ଧଳା ଥିଲା, କିନ୍ତୁ ଏଥିରେ କଲା ବେଳକୁ ଯେତେବେଳେ ଭଜା ଭଜି ତରକାରୀ ପତ୍ର କଲି ସେ ଏମିତି ହେଇଗଲା। ଭାବିଥିଲି ଏକ୍ସଚେଞ୍ଜ କରିଦେବି, କିନ୍ତୁ ଭାବିଲି ଏକ୍ସଚେଞ୍ଜ କରିବା ପୂର୍ବରୁ ଟିକେ ଏଥିରେ ରୋଷେଇ କରିଦେବା। ତ ବହୁତ ହି ସୁନ୍ଦର କଡ଼େଇ, ୟାକୁ ଆଉ ଏକ୍ସଚେଞ୍ଜ କରିବାକୁ ମନ ହେଉନି। ମୁଁ ଟିକେ ତା ମା ପାଖକୁ ଦୌଡ଼ିକି ପଳେଇ ଆସିଲି, ଛୁଆ ଦୁଇଟା ପଳେଇ ଆସିଲେ, କାଳେ ତା ମାଆକୁ କ'ଣ ଦେଇଦେଲି କି। ତା ଭିତରେ ମୋତେ ହେଇଗଲା ଗରମ, ଏ ପୁରୁଣା ଫ୍ୟାନ୍କୁ ଲଗେଇକି ଟିକେ ରୋଷେଇ ଘରେ ପବନ ଖାଇଦେଲି। ତାପରେ ବାପାଙ୍କୁ ଯେମିତି ପସନ୍ଦ ସେମିତି କରିବା। ତ ଏଇଠି ସୋରିଷ ନେଇଯାଇଛି, ରସୁଣ, ପିଆଜ ଆଉ ଅଦା ଟିକେ ଦେଇକି ୟାକୁ ଭଲ କି ଫାଇନ୍ ପେଷ୍ଟ କରିକି ବାଟି ନେବି। ତ ସେଇ କଡ଼େଇର ଆତ୍ମକାହାଣୀ ତ ଆପଣମାନେ ଶୁଣିଲେ, ତ ଆଗକୁ ମଧ୍ୟ ସେଇ କଡ଼େଇରେ ମୁଁ ରୋଷେଇ କରିବି, କେହି ବି ବ୍ୟାଡ଼୍ କମେଣ୍ଟ ଦେବେନି। ତ ବାପାଙ୍କ ଷ୍ଟାଇଲରେ ଆଜି କହିଛି ତରକାରୀ କରିବି, ଆଉ ବହୁତ ହି ଟେଷ୍ଟି ତରକାରୀ ହୁଏ। ତ ସେଥିପାଇଁ ମୁଁ ଆସିଲି ଭୃସଙ୍ଗ ପତ୍ର ତୋଳିବା ପାଇଁ ବାରିରୁ। ମାଛ ତରକାରୀ ଭୃସଙ୍ଗ ପତ୍ର ପକେଇ କରନ୍ତୁ ଥରେ, ତାପରେ କ'ଣ ଲାଗିବ ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ଆପଣମାନଙ୍କୁ ଆମ ବାରି ଦେଖେଇ ଦେଉଛି। ଦେଖନ୍ତୁ, ଏତେ ବଡ଼ ଜଙ୍ଗଲ ହେଇଯାଇଛି। ତ ଛୋଟ ଗଛଟି, ଛୋଟ ଭୃସଙ୍ଗ ଗଛଟିରେ ତ ମୁଁ ଜୀବନ ବର୍ତ୍ତମାନ ନେଇଯାଇଛି, ସବୁ ପତ୍ର ତୋଳି ଆଣିଛି। ତ ଚାଲନ୍ତୁ ଏବେ ରୋଷେଇ କରିବା। ମାଛ ଭଜା ଏଇଠି ରେଡ଼ି ହେଇଯାଇଛି। ତ ସେଇ ତେଲରେ ଏବେ ଆଳୁକୁ ଟିକେ ଭାଜିଦେବା। ଆଳୁକୁ ଏମିତି ଲମ୍ବା ଲମ୍ବା କାଟିଛି ଆଉ ଚୋପା ଟିକେ ଛଡ଼େଇ ନେଇଛି, ଆଉ ଅଳ୍ପ ଟିକେ ଟିକେ ଚୋପା ରଖିଛି ଜାଣି ଶୁଣିକିନା, କାହିଁକିନା ମୋତେ ଲାଗେ ଚୋପା ପକେଇବାଟା ବି ଭଲ ଲାଗେନି, ଚୋପା ରହିଲେ ବି ଭଲ ଲାଗେନି, ଚୋପା ଛଡ଼େଇଲେ ବି ଭଲ ଲାଗେନି। ସେଥିପାଇଁ ଦେଖନ୍ତୁ ମୁଁ କେଉଁ ଭଳିଆ ନିଜ ମନ ରଖିବା ପାଇଁ କରିଦେଇଛି। ଆଉ
ଆଳୁ ତ ଆମର ବଢ଼ିଆ ସେ ଭାଜି ହେଇଗଲାଣି, ଏବେ କାଢ଼ିଦେବା। ପୁସି, ଖୁସି, ଲୁସି, ଫୁସି ସମସ୍ତେ ଜଗିକି ବସିଛନ୍ତି। ତେବେ ତରକାରୀ ପ୍ରିପାରେସନ୍ କରିବା। ଜିରା ଟିକେ ଫୁଟେଇ ଦେବା, ପିଆଜ, ଭୃସଙ୍ଗ ପତ୍ର ପକେଇ ତାକୁ ଟିକେ ସମୟ ଭାଜିବା। ପିଆଜ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଟିକେ ଭାଜିବା। ହଁ, ମୁଁ କ'ଣ କହୁଥିଲି, ଚିକୁ, ଚିକୁଲି, ପୁସି, ଲୁସି, ଖୁସି ସମସ୍ତେ ମାନେ ଆମ ପଡ଼ିଶା ଘର ବିରାଡ଼ି ଆଉ ଆମ ବିରାଡ଼ି ତିନୋଟି। ଯେଉଁମାନେ ମୋର ପୁରୁଣା ଭିଡ଼ିଓ, ପୁରୁଣା ପୁରୁଣା ସବସ୍କ୍ରାଇବର, ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିଥିବେ ସେମାନେ ନିଶ୍ଚିତ ଜାଣିଥିବେ। ଆମ ଘରେ ଦୁଇଟି ଛୁଆ ହେଇଥିଲେ, ସେମାନେ ଏତେ ଦୁଷ୍ଟ ଯେ ମାଡ଼ ଦେବାକୁ ତାଙ୍କୁ ବାଧ୍ୟ ହେଉଛି, ସେମାନେ ବେଳେବେଳେ ମାଡ଼ ବି ଖାଉଛନ୍ତି। ତ ଚାଲନ୍ତୁ, ଏଇଠି ତ ପିଆଜ ଟିକେ ଭଲକି କଷେଇ ହେଇଗଲା, ମାନେ ବ୍ରାଉନ୍ କଲର୍ ହେଇ ଆସିଲା, ବେଶୀ କଷେଇବାନି। ତାପରେ ଯେଉଁ ଫାଇନ୍ ପେଷ୍ଟ କରିକି ବଟା ହେଇଥିଲା ମସଲା, ତାକୁ ଦେଇଦେବା। ଏଠି ମସଲା ଦେଲା ବେଳେ ଯେତେବେଳେ ସୋରିଷ ମସଲା ଦେବେ, ସେଥିରେ ଟିକେ ପାଣି ଦେଇକି ଘାଣ୍ଟି ଦେବେ, ତାପରେ ଦେବେ। କାହିଁକି ନା ସେ ଯଦି ବାଇଚାନ୍ସ ପାଣି ଦେଇନଥିବେ, ପୁରା ତେଲ ହିଟ୍ ହେଇକି ଥିବ ଆଉ ସୋରିଷ ମସଲାଟା ଦେଇଦେବେ, ସେନୁ ପିତା ହେଇଯାଏ। ତ ସେଥିପାଇଁ ଆପଣ କ'ଣ କରିବେ, ଟିକେ ପାଣି ଦେଇକି ଗୋଳେଇଦେବେ, ତାପରେ ତାକୁ ଆଡ଼୍ କରିବେ। ଚାଲ, ମସଲା ତ ସବୁ ଦେଇଦେଲେ। ତରକାରୀ ଆଜି ଖୁବ୍ ଟେଷ୍ଟି ବନିବ। ଯେଉଁମାନେ ଯେତେବେଳେ ଆଇଁଷ ଖାଇବେ, ସେତେବେଳେ ନିଶ୍ଚିନ୍ତ ତିଆରି କରିକି ଏମିତି ଖାଇବେ ମାଛ ତରକାରୀ। ତ ଏବେ ତ ଶ୍ରାବଣ ମାସରେ ପ୍ରାୟ ଖାଉନଥିବେ ଆଉ କିଛି ଲୋକ ଖାଉଥିବେ। ତ ସେମାନଙ୍କ ପାଇଁ, ଯେଉଁମାନେ ଖାଉଛନ୍ତି ସେମାନଙ୍କ ପାଇଁ ଭିଡ଼ିଓ, ଯେଉଁମାନେ ଆଗକୁ ଖାଇବେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓ। ତାପରେ ଏଇଠି ଦେଇଦେବା ଜିରା ଗୁଣ୍ଡ। ମୁଁ ଜିରା ପକାଇକି ବାଟି ନଥିଲି, କାହିଁକିନା ଘରେ ଜିରା ପାଉଡ଼ର ଥିଲା। ତ ଜିରା ପାଉଡ଼ର ଟିକେ ଦେଇଦେବା ଆଉ ହଳଦୀ ଗୁଣ୍ଡ ଦେବା ଆଉ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଯଦି ଆପଣମାନେ ରାଗ ପ୍ରିଫର୍ କରୁଛନ୍ତି, ଛୋଟ ଛୁଆମାନେ ଘରେ ନାହାନ୍ତି, ଛୋଟ ଛୁଆମାନେ ବି ଯଦି ରାଗ ଖାଇପାରୁଛନ୍ତି, ତାହେଲେ ନିଶ୍ଚିନ୍ତ ଶୁଖିଲା ଲଙ୍କା ନ ପକାଇ କଞ୍ଚା ଲଙ୍କା ପକାଇକି ଭାଜିବେ। ଯେତେବେଳେ ପିଆଜ ପକାଇ ଭାଜିବେ, ସେତେବେଳେ କଞ୍ଚା ଲଙ୍କା ନିଶ୍ଚିତ ଆଡ଼୍ କରିବେ। ଆଉ ବେସର ମସଲାରେ ସବୁବେଳେ କଞ୍ଚା ଲଙ୍କା ଭାଙ୍ଗିକି ପକାଇବେ। ତାପରେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି କ'ଣ ଲାଗିଲା। ତ ମୁଁ ତ ଏଇଠି ଦେବିନି। ଦେଖନ୍ତୁ, ଲୁଣ ଦେଇଦେଲି। ଲୁଣ ଏତେ ପାଣି ହେଇଯାଇଛି, ବର୍ଷା ଦିନକୁ ଲୁଣ ପୁରା ପାଣି ହେଇଯାଉଛି। ବେଶୀ ଦିନ ସେ ପୁରା ରଖିଲେ ସେ ଏମିତି ପାଣି ହେଇଯାଉଛି। ତ ମୁଁ ସେଠି 2 ଦିନ ପାଇଁ କାଢ଼େ, ତାପରେ ପ୍ୟାକେଟ୍ରୁ କାଢ଼େନି ସେମିତି। ତ ମସଲା ଦେଖନ୍ତୁ, ଭଲ ଭାବରେ କଷେଇ ଆସିଲେ। ମସଲା ଟିକେ ହାତରେ ନେଇକି ମୁଁ ଚାଖିଲି, କାଳେ ପିତା ହେଇଯାଇଛି କି। ସବୁବେଳେ ବେସର ମସଲା ପକାଇଲା ବେଳେ ଟିକେ ନେଇକି ଚାଖିଦିଏ, ହାତ ଧୋଇଦିଏ। ତ ମସଲାରୁ ତେଲ ଛାଡ଼ି ଆସିଲାଣି। ସେଇଠି ଦେଇଦେଲି ଆଳୁ। ଆଳୁ ଦେଇକି ଟିକେ ସମୟ ଭାଜିଦେଲି, ତାପରେ ପାଣି ଆଡ଼୍ କରିଦେଲି। ବେଶୀ ଆଉ କଷେଇବାନି, କାହିଁକିନା ବେସର ମସଲାଟା ସବୁବେଳେ କଷା ହେଇଯିବ, ପିତା ଲାଗିବ। ତ ଏଇଠି ପାଣି ଦେଇଦେଲି, ତାକୁ କଭର୍ କରିଦେବା ହେବା ପାଇଁକା। ତାପରେ ଦେଖନ୍ତୁ, ତରକାରୀ ବହୁତ ହି ବଢ଼ିଆ ସେ ହେଇ ଆସିଲା। ସେଇଠି ଏବେ ମାଛ ସବୁ ପକେଇ ନେବି। ଆଉ ପୁସି, ଲୁସି, ଖୁସି, ଜ୍ୟାକ୍ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି ମାଛ ଭଜା, ଭାତ ଆଉ ବାକି ତରକାରୀ ହେଲା, ସେମାନେ ବି ତରକାରୀ ବି ଖାଇବେ। ଏଇଠି ଗୋଟେ ଆମ୍ବୁଲ ବି ପକେଇଦେଲି ତରକାରୀକି ଆହୁରି ଟିକେ ଟେଷ୍ଟି ବନେଇବା ପାଇଁ। କିଛି ସମୟ ଘୋଡ଼େଇକି ରଖିଦେଲି। ତାପରେ ଗ୍ୟାସକୁ ଅଫ୍ କରିଦେଲି ଆଉ ଧନିଆ ପତ୍ର ଆଡ଼୍ କରିଦେଲି। ବହୁତ ହି ଟେଷ୍ଟି ବନିଥିଲା। ତାପରେ ପଳେଇ ଆସିଲା ମୋ ଗୁଡୁଲୁ ସ୍କୁଲରୁ। ଟାଇମ୍ ତ ସେତେବେଳକୁ 10ଟା ବାଜିଛି, ରୋଷେଇ ସରିଯାଇଥିଲା ପ୍ରାୟ, ସାଧା ଆଇଟମ୍ ବି ସବୁ ବନେଇ ଦେଇଥିଲି। ତ ଜାକି ଦେଖନ୍ତୁ ଗୋଡ଼େଇକି ଯାଇଛି, କିଏ ଆସିଲା। ସେ ସବୁବେଳେ କିଏ ଆସିଲେ ଗୋଡ଼େଇକି ଯିବ, କିଏ ଗଲେ ଗୋଡ଼େଇକି ଯିବ, ଏଇଭଳିଆ ତାର ଅଭ୍ୟାସ। ତ ଗୁଡୁ ମାମା ମୋର ପଳେଇ ଆସିଲା, କେତେ ଖୁସି ଖୁସି ଆସୁଛି ଆଜି। ଆଉ ଜାକି ତା ପଛରେ ଗୋଡ଼ଉଥିଲି, ମାମା ଜାକି ଗୋଡ଼ଉଛି, ଜାକି ଗୋଡ଼ଉଛି, ଜାକି ଆଇଲା ହେରି। ଏମିତି ହବ, କିନ୍ତୁ ଜାକି ତାର ଅଭ୍ୟାସ ସିଏ ଛାଡ଼ିବନି। ତାପରେ ଗୁଡୁଲୁକୁ ମୁଁ ଗାଧେଇ ପାଧେଇ ଏଇଠି ନେଇ ଆସିଲି ତା ପାଇଁ ଖାଇବା ପାଇଁ। ଯେହେତୁ ଛୋଟ ଛୁଆ, ସିଏ ତ ଖାଇବ, ତ ସେଥିପାଇଁ ତା ପାଇଁ ନେଇ ଆସିଲି। ଆଉ ସିଏ ବି କହିଲା ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ରେସିପି ଫଲୋ କରନ୍ତୁ, ଥରେ ବନେଇକି କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ହେଇଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏଣ୍ଡ ଯାଏଁ ଦେଖିଲେ ବହୁତ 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 ଧନ୍ୟବାଦ।